ତିନି ଜଣ ଦୁର୍ବୃତ୍ତର କାହାଣୀ ଆମେ ଦୁଃଖିଶ୍ୟାମ ବାବୁଙ୍କ ଠାରୁ ଶୁଣିଥିଲୁ। ତାପରେ ପୋଲିସ ଯେତେବେଳେ ସବୁ ଜିନିଷକୁ ଖୋଜାଖୋଜି କରୁଛି, ଏବେ ପର୍ଯ୍ୟନ୍ତ ତିନି ଜଣ ସାମ୍ନାକୁ ଆସୁନାହାନ୍ତି। ତିନି ଜଣ ବୋଧେ ବିଦେଶକୁ ଚାଲିଗଲେ, ତିନି ଜଣ ବୋଧହୁଏ ଶୂନ୍ୟକୁ ଚାଲିଗଲେ, ତିନି ଜଣ ମିଳୁ ହିଁ ନାହାନ୍ତି। ପୋଲିସ ଯୋଉ ପ୍ରକାର କେସେସ୍ ଓଡ଼ିଶାରେ ଦେଖେଇଛି, ଘଣ୍ଟେ 2 ଘଣ୍ଟାରେ ଅଭିଯୁକ୍ତ ଧରା ପଡ଼ିଛନ୍ତି। ସେ ଗଣଦୁଷ୍କର୍ମ ମାମଲା ହଉ, ଅନେକ ଗୁଡ଼ିଏ ଘଟଣା, ଏ ଘଟଣାରେ ଏମିତି କ'ଣ ସ୍ପେସ୍ ସାଇନ୍ସ ରହିଛି କି? ସେଇଥିପାଇଁ ଆମେ ରହସ୍ୟ ବୋଲି କହୁଛୁ। ଦୁଃଖିଶ୍ୟାମ ବାବୁ ଆଜି ହଠାତ୍ ଗଣମାଧ୍ୟମ ଆଗରେ କହୁଛନ୍ତି, ରାତିରେ ତିନି ଜଣ ଆମ ଘରକୁ ଆସିଥିଲେ ଏବଂ ଆମ ଘରକୁ ଆସିକିରି ମୋତେ ଧମକ ଦେଲେ, ଗଣମାଧ୍ୟମ ଆଗରେ କିଛି କହିବୁ ନାହିଁ। ଏ ତିନି ଜଣିଆ କନସେପ୍ଟ ଆମେ କେବଳ ଦୁଃଖିଶ୍ୟାମ ବାବୁଙ୍କ ଠାରୁ ଶୁଣୁଛୁ। ରହସ୍ୟ ତ ମନରେ ଆସିବ, ଦୁଃଖିଶ୍ୟାମ ବାବୁ ଏମିତି କ'ଣ ଜାଣିଛନ୍ତି ଯାହା କେହି ଜାଣିନାହାନ୍ତି? ଏବଂ ସେଇ ତିନି ଜଣ ବ୍ୟକ୍ତି ଯଦି ତାଙ୍କ ଘରକୁ ଆସିଥିଲେ, ସେଇ ତିନି ଜଣ ବ୍ୟକ୍ତିଙ୍କୁ କେବଳ ଦୁଃଖିଶ୍ୟାମ ବାବୁ ଜାଣିଥିବେ। ଏବଂ ଯଦି ଏଇ ତିନି ଜଣ ବ୍ୟକ୍ତି ଝିଅକୁ ନେଇଥିବା ସେଇ ତିନି ଜଣ ବ୍ୟକ୍ତି, ତାହେଲେ ଝିଅ ଏବଂ ଦୁଃଖିଶ୍ୟାମ ବାବୁ ହିଁ ସେଇ ତିନି ଜଣକୁ ଚିହ୍ନିଥିବେ। ଯଦି ସେଇ ତିନି ଜଣ ଯାକ ରାତିରେ ତାଙ୍କ ଘରକୁ ଆସିଛନ୍ତି, ଏହାର ଅର୍ଥ ହେଉଛି ଯଦି ବାଇକ୍ ଯୋଗେ ଆସିଛନ୍ତି, ସେ ଆଖପାଖରେ ରହୁଛନ୍ତି, କୁଆଡ଼େ ବିଦେଶ ଚାଲି ଯାଇନାହାନ୍ତି କିମ୍ବା ଛତିଶଗଡ଼, ରାୟପୁର କିମ୍ବା ଉତ୍ତରପ୍ରଦେଶ ଚାଲି ଯାଇନାହାନ୍ତି। ଅର୍ଥାତ୍ ସେଇ ତିନି ଜଣ କାହାଣୀର ରହସ୍ୟ କେବଳ ଝିଅ ଜାଣିଛି ଏବଂ ଦୁଃଖିଶ୍ୟାମ ବାବୁ ଜାଣିଛନ୍ତି, ଏବଂ ସେଇ ତିନି ଜଣର ରହସ୍ୟ କେବଳ ଦୁଃଖିଶ୍ୟାମ ବାବୁ ଖୋଲିପାରିବେ। କୁହାଯାଉଛି ଯେ ପୋଲିସ ପଚରା ଉଚରା କରିଛି, ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ ଯାହା ଅନେକ ଗୁଡ଼ିଏ ରହସ୍ୟକୁ ଉନ୍ମୋଚିତ କରିପାରେ।